ମଧ୍ୟପ୍ରଦେଶର ରତଲମଠାରେ ଆୟୋଜିତ ହୋଇଥିବା ଏକ ବଡି ବିଲ୍ଡିଂ ପ୍ରତିଯୋଗିତାକୁ ନେଇ ଏବେ ବେଶ୍ ଚର୍ଚ୍ଚା ଚାଲିଛି। ସେଠାରେ ଆୟୋଜକଙ୍କ ଆୟୋଜନ ନେଇ ଏବେ ବିବାଦ ସୃଷ୍ଟି ହୋଇଛି। ଏହି ପ୍ରତିଯୋଗିତାରେ ପ୍ରଭୁ ହନୁମାନଙ୍କ ଫଟୋଚିତ୍ର ସମ୍ମୁଖରେ ମହିଳା ବଡି ବିଲ୍ଡରମାନେ ଅର୍ଦ୍ଧନଗ୍ନ ପୋଷାକ ପରିଧାନ କରି ଚାଲିଥିବା ବେଳେ ଏହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ସ୍ଥାନୀୟ କଂଗ୍ରେସର କିଛି ନେତା। ମାର୍ଚ୍ଚ 3 ଓ 4 ତାରିଖରେ ରାଜ୍ୟର 13ତମ ମିଷ୍ଟର ଜୁନିୟର ବଡିବିଲ୍ଡିଂ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଏହି ପ୍ରତିଯୋଗିତାରେ ହନୁମାନଙ୍କ ଫଟୋଚିତ୍ର ଷ୍ଟେଜରେ ଲଗାଯାଇଥିଲା ଏବଂ ଫଟୋଚିତ୍ର ଆଗରେ ମହିଳା ବଡି ବିଲ୍ଡରମାନେ କିଛି ମାତ୍ରାରେ ପୋଷାକ ପରିଧାନ କରି ପୋଜ୍ ଦେଇଥିବାର ଦେଖିବାକୁ ମିଳିଥିଲା। ତେବେ ଏତିକିରେ କଥା ସରିନଥିଲା। ପ୍ରତିଯୋଗିତା ଶେଷ ହେବା ପରେ ହିଁ ସେହି ସ୍ଥାନକୁ ପବିତ୍ର କରିବାକୁ ସ୍ଥାନୀୟ କଂଗ୍ରେସ ନେତା ସେଠାରେ ଗଙ୍ଗାଜଳ ପକାଇ ହନୁମାନ ଚାଳିଶା ପାଠ କରିଥିଲେ। ଏହି ବଡି ବିଲ୍ଡିଂ ପ୍ରତିଯୋଗିତାକୁ ବିଜେପି ମେୟର ପ୍ରହ୍ଲାଦ ପଟେଲଙ୍କୁ ନେଇ ହୋଇଥିବା ଏକ କମିଟି ଆୟୋଜନ କରିଥିବା ବେଳେ ରତଲାମର ବିଜେପି ବିଧାୟକ ଚୈତନ୍ୟ କଶ୍ୟପଙ୍କର ବି ଏଥିରେ ସମ୍ପୃକ୍ତି ଥିଲା, ଯାହାକୁ ନେଇ ଘୋର ନିନ୍ଦା କରିଛି କଂଗ୍ରେସ।